ମାଣ୍ଡିଆ ଆମର ଧୁଆ ହେଉଛି, ମା ତାକୁ ଛାଣିଲେଣି ମାଣ୍ଡିଆଟା ଧୋଇକିନା। ଧୁଆଲାଣି, ଏବେ ଖରାରେ ଶୁଖା ହେବ। ମାଣ୍ଡିଆଟା ଖାଇଲେ ଗ୍ୟାସ୍ ସମସ୍ୟା ଦୂର ହେବ। ତାକୁ ମାଣ୍ଡିଆକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମାଣ୍ଡିଆଟା ସବୁଦିନ ରାତିରେ ଆଉ ଟିକେ ନା ରଖିକି ସକାଳୁ ଖାଇଲେ ପେଟ ଥଣ୍ଡା କରିବ, ପେଟର ଯେଉଁ ସମସ୍ୟା ଥିବ ସବୁ ଦୂର ହେଇଯିବ।
ମାଣ୍ଡିଆଟାକୁ ନେଇକି ଖରାରେ ଶୁଖେଇ ଦେବ। ଏବେ ଭଲ ଭାବରେ ଟିକେ ତାକୁ ଖରା ଦେଇଦେବା ନା କ'ଣ? ଟିକେ ଭଲ ଭାବରେ ଖରା ଟିକେ, ଟାଣ ଖରା ଦରକାର ଭଲ ଭାବରେ।
ମାଣ୍ଡିଆଟା ଆଜି ଭଲ ଦେଖାଯାଉଛି।
ତ ଏବେ କିଛି ସମୟ ପାଇଁକା ଆକୁ ଛାଡ଼ିଦେବା ଇଏ ଶୁଖିବା ପାଇଁକା।
ଯିଏ ନ ଜାଣିଥିବ ସିଏ ଆକୁ ଭାବିବ ସୋରିଷ ବୋଲିକିନା, ଆଉ ଯିଏ ନ ଜାଣିଥିବ ସିଏ ଆକୁ ଭାବିବ ସୋରିଷ ବୋଲିକିନା। ବେଳକୁ ଇଏ ମାଣ୍ଡିଆ।
ଦେଖ, ମୁଁ ପାଖକୁ ଯାଇକି ଭଲ ଭାବରେ ଦେଖେଇ ବି ଦଉଛି।
ଯିଏ ନ ଦେଖିଥିବ ସିଏ ତାର ଭାବିବ ଇଏ ସୋରିଷ, ଦେଖିଲା ବେଳକୁ ଇଏ ସୋରିଷ ନୁହେଁ, ଇଏ ମାଣ୍ଡିଆ।
ପାରୁଥିବେ, ମାଣ୍ଡିଆଟା ଏବେ ଆମର ଶୁଖା ହେଇଥିଲା, ଏବେ ଶୁଖିଗଲାଣି। ଆଉ ତାକୁ ଆମେ ଗୋଟେ ତାକୁ ଓଜାଡ଼ି ରଖିଦେବା।
ଆମେ ଏବେ ମାଣ୍ଡିଆ ନେଇକି ଯାଉଛୁ କଳ ଘରକୁ। ଏ ମାଣ୍ଡିଆ କଳ ଘରେ କୁଟା ହବ। ଚାଲନ୍ତୁ ଦେଖିବା କ'ଣ ହଉଛି। ଆମେ ଏବେ କଳ ଘରକୁ ଯାଉଛୁ। ଆମେ ଏବେ କଳ ଘରେ ପହଞ୍ଚି ଯାଇଛୁ।
ଆଜି ଆମେ କରିବା ମାଣ୍ଡିଆ ଜାଉ। 2 ଚାମଚ ମାଣ୍ଡିଆ ନେବା। ତାପରେ ପାଣିଟାକୁ ଗ୍ୟାସରେ ବସେଇବା। ତାପରେ ପାଣି ଦେଇକିନା ଗୋଳେଇ ଦେବା। ଗ୍ୟାସରେ ବସେଇଦେଲେ ପାଣିଟା ଗରମ ହେଇଗଲେ ମାଣ୍ଡିଆଟା ଗୋଳେଇକିନା ପକେଇବା। ଗରମ ହେଇଗଲାଣି। ଯେଉଁ ମାଣ୍ଡିଆଟା ଗୋଳେଇକିନା ରଖିଥିବା ତାକୁ ଆମେ ତା ଦେହରେ ଢାଳିବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଆମର ଡାଇବେଟିସ୍ ଲୋକ ଚିନି ଖାଇବେନି। ଆପଣ ଯଦି ଖାଆନ୍ତି ଚିନି ପକେଇବେ, ନହେଲେ ନାହିଁ, ଚିନିର ଅପସନ୍ ଅଛି। ଏମିତି ଆଉ ଗୋଳେଇବେ ମାଣ୍ଡିଆଟା ଜାଉ ହେବା ପର୍ଯ୍ୟନ୍ତ। ଗୋଳେଇଲେ ମାଣ୍ଡିଆଟା ଲାଗିବନି। ଦେଖିପାରୁଥିବେ, ଆମର ମାଣ୍ଡିଆ ଜାଉ ଫୁଟିଲାଣି। ଆମର ଏବେ ମାଣ୍ଡିଆ ଜାଉ